ଦରଦୀ ବନ୍ଧୁ ଫାଉଣ୍ଡେସନ ତରଫରୁ ଆଜି ପବିତ୍ର ବିଜୟା ଦଶମୀ ଉପଲକ୍ଷେ କୋରୋନା ସଚେତନତା ବାର୍ତ୍ତା ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ଆମେ ସମସ୍ତେ ଜାଣିଛେ, ଏବେ ବି କରୋନା ମହାମାରୀ ଆମକୁ ଛାଡ଼ି ଯାଇନାହିଁ। ତୃତୀୟ ଲହର ଏବେ ସମ୍ମୁଖରେ। ତଥାପି ଆମକୁ ଜୀବିକା ନିର୍ବାହ କରିବାକୁ ପଡ଼ିବ, ଆମକୁ ସଚେତନ ହୋଇ ରହିବାକୁ ପଡ଼ିବ। ଏହି ଉଦ୍ଦେଶ୍ୟ ନେଇ ଆଜି ଦରଦୀ ବନ୍ଧୁ ଫାଉଣ୍ଡେସନ ତରଫରୁ ଏକ କୋରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୁଭ ଅପରାହ୍ନରେ ଶୁଭକାମନା ସହ ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଇବା ସହ ଆଜି ଦରଦୀ ବନ୍ଧୁ ଫାଉଣ୍ଡେସନ ତରଫରୁ କେନ୍ଦୁଝର ଜିଲ୍ଲାରେ ଘଷିପୁରା ବ୍ଲକ ଅନ୍ତର୍ଗତ ବୀରଗୋବିନ୍ଦପୁର ଗ୍ରାମରେ ସାର୍ବଜନୀନ ଦୁର୍ଗାପୂଜା ଅବସରରେ ଦୁର୍ଗା ମେଢ଼ ନିକଟରେ ଅନୁଷ୍ଠିତ ହୋଇଯାଇଛି କୋରୋନା ସଚେତନତା କାର୍ଯ୍ୟକ୍ରମ। ନିୟମିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା, କାମ ନଥିଲେ ଅଯଥା ବାହାରକୁ ଯିବା ନାହିଁ, ସମସ୍ତେ ଟୀକା ନେବା, ଦ୍ୱିତୀୟ ଟୀକା ନେଲା ପରେ ମଧ୍ୟ କରୋନା ହେଉଛି, ଏଥିପ୍ରତି ସମସ୍ତେ ଧ୍ୟାନଦେବା, ନିଜ ପରିବାର କଥା ଭାବିବା, ସାରା ସଂସାର କଥା ଭାବିବା, ପ୍ରାର୍ଥନା କରିବା ଓ ସମସ୍ତେ ସଜାଗ ରହିବା ଆଉ କରୋନା ମହାମାରୀକୁ ହଟାଇବା। ଆଜିର ଏହି କାର୍ଯ୍ୟକ୍ରମଟିକୁ ଅଧିକରୁ ଅଧିକ ସଂଖ୍ୟାରେ ଯୋଗଦେଇ ପ୍ରୋଗ୍ରାମଟିକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ ହୃଦୟରୁ ସାଧୁବାଦ। ଏହି ସଚେତନତା କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ ବୋଲି ସଂଗଠନର ପ୍ରତିଷ୍ଠାତା ଗୀତି ରଞ୍ଜନ ବେହେରା କହିଛନ୍ତି ଏବଂ ଧନ୍ୟବାଦ ଦେବା ସହ ଗଭୀର ଓ କୃତଜ୍ଞତା ଜଣାଇଛନ୍ତି। ଆଚ୍ଛା ସଂଗଠନର ପ୍ରଦେଶ ସମ୍ପାଦକ ଶ୍ରୀକାନ୍ତ ମିଶ୍ରଙ୍କୁ ଦରଦୀ ବନ୍ଧୁ ଫାଉଣ୍ଡେସନର ସକ୍ରିୟ ସଦସ୍ୟ ସୁଭଦ୍ରା ଦେବୀ, ରୀନା ରାଣୀ ଜେନା, ଜଗନ ଜେନା, ପ୍ରଦୀପ ରାମ, ଡାକ୍ତର ନାୟକ, ସନ୍ତୋଷ ଜେନା, ପାପୁନ। ଆସନ୍ତୁ ମିଳିମିଶି ଖୁସି ବାଣ୍ଟିବା। ସମସ୍ତଙ୍କୁ ଖୁସି ଓ ମଙ୍ଗଳ ଆମର ଦାୟିତ୍ୱ। ହୃଦୟରୁ ସାଧୁବାଦ। ଜୟ ସମାଜ। କେଉଁଝର ବ୍ୟୁରୋ ରିପୋର୍ଟ, ଆବଜିମିନି ମିଡ଼ିଆ 24।